ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ଦର୍ଶକ ବନ୍ଧୁ, ଦୀପାବଳି ଓଡ଼ିଆ ଜାତିର ଗୋଟିଏ ବିରାଟ ପର୍ବ। କେବଳ ଓଡ଼ିଆ ଜାତି ନୁହଁ, ସର୍ବଭାରତୀୟ ସ୍ତରରେ ଦୀପାବଳିକୁ ବେଶ ସୁଖ ଏବଂ ଆନନ୍ଦରେ ଆମେମାନେ ପାଳନ କରୁ। କିନ୍ତୁ ଦୀପଟିଏ ଜାଳିଲା ବେଳେ ତାର କାରଣକୁ ଖୋଜିବା ପାଇଁ ଯେ ଆମେ ଦୀପାବଳି କାହିଁକି ପାଳନ କରୁ, ଦୀପାବଳି ଦିନ କାହିଁକି ଦୀପ ଜାଳିବା ଦରକାର, ଆ ପଛରେ ପୌରାଣିକ ଭିତ୍ତିଭୂମି କ'ଣ, ଏସବୁ ମଧ୍ୟ ଆପଣଙ୍କୁ ଅଳ୍ପ ବହୁତ ଜଣାଅଛି, ମୋତେ ବି ଅଳ୍ପ ବହୁତ ଜଣାଅଛି। କିନ୍ତୁ ଦୀପ ପଛରେ ପ୍ରକୃତ ରହସ୍ୟ କ'ଣ? ପ୍ରଥମେ ଆସିବା ଦୀପାବଳି ଦିନ ଦୀପ ଲାଗିବା ପଛରେ ଅସଲ କାରଣ କ'ଣ। ଆପଣମାନେ ସମସ୍ତେ ରାମାୟଣର କାହାଣୀ କ'ଣ ଜାଣନ୍ତି। ଯେତେବେଳେ ରାମ ଭଗବାନ ରାବଣଙ୍କୁ ମାରି ଦେବୀ ଭଗବତୀ ମା ଜାନକୀଙ୍କୁ ଆଣିବାକୁ ଚେଷ୍ଟା କଲେ, ତାଙ୍କୁ ସମର କରିବାକୁ ପଡ଼ିଲା ଏବଂ ଦେବୀ ମା ଦୁର୍ଗାଙ୍କ କୃପାରୁ ରାମ ଭଗବାନଙ୍କୁ ଆଜ୍ଞା ହେଲା, ତମେ ଆଦୌ ବିଚଳିତ ହୁଅନି। ଯେଉଁ ରାବଣକୁ ମାରିବାକୁ ତୁମକୁ କଷ୍ଟ ଲାଗୁଛି, ଯେଉଁ ରାବଣକୁ ମାରିବା ପାଇଁ ତୁମକୁ ଲାଗୁଛି ଏହା ଏକ ଅସାଧ୍ୟ କର୍ମ, ହେ ମର୍ଯ୍ୟାଦା ପୁରୁଷୋତ୍ତମ, ଏହା ସେତିକି ଅସାଧ୍ୟ ନୁହଁ। ଯାହାକୁ ତୁମେ ଅସାଧ୍ୟ ଭାବୁଛ ତାହା ନିଶ୍ଚୟ ସାଧନ ହେବ। ରାମ ଭଗବାନ ପ୍ରଶ୍ନ କଲେ କେମିତି ନା, ପାବନ ଆଶ୍ୱିନ ମାସ ଦଶମୀ ତିଥି, ଏଇ ଦିନ ସାକ୍ଷାତ ତମ ଶରୀରରେ ସକଳ ସାମର୍ଥ୍ୟ ମୁଁ ଭରିଦେଇ ରାବଣ ମୃତ୍ୟୁର କାରଣ ହେବି। ପବିତ୍ର ଦଶହରା ରାମ ଭଗବାନ ରାବଣକୁ ନିଧନ କଲେ ଏବଂ ସେଇ ଦଶହରା ଦିନ ସାଙ୍ଗରେ ଦେବୀ ଭଗବତୀ ସୀତାଙ୍କୁ ଧରି, ନିଜର ସକଳ ଆତ୍ମୀୟଙ୍କୁ ଧରି ରାମ ଭଗବାନ ଲେଉଟିଲେ ଅଯୋଧ୍ୟା। ଅର୍ଥାତ୍ ଦଶମୀ ଦିନ ରାବଣକୁ ମାରିଲେ ଏବଂ ଦଶମୀ ଦିନ ରାବଣକୁ ମାରିସାରିବା ପରେ ରାମ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଲେଉଟିବାକୁ ଲାଗିଲେ ଅଯୋଧ୍ୟା ନଗରୀ ଆଡ଼କୁ। ଏପଟେ ରାମ ବିରହରେ ଛଟପଟ ହେଉଛନ୍ତି ଅଯୋଧ୍ୟାବାସୀ। କାହାନ୍ତି ଆମ ରାମ, କାହାନ୍ତି, କାହାନ୍ତି ଆମ ମର୍ଯ୍ୟାଦା ପୁରୁଷୋତ୍ତମ, ଯାହାଙ୍କ ଉଜ୍ଜଳ ନୀଳ ଅଙ୍ଗକୁ ଦେଖିଦେଲେ ଆମେ ଅଯୋଧ୍ୟାବାସୀ ସକଳ ଦୁଃଖ ଭୁଲିଯାଉ, ଯାହାଙ୍କ ରାଜ୍ୟ ରାମ ରାଜ୍ୟ ଶୂନ୍ୟ ହୋଇ ପଡ଼ିଛି ଚତୁର୍ଦ୍ଦଶ ବର୍ଷ ହେବ। ଏପଟେ ସମ୍ବାଦ ପହଞ୍ଚିଛି, ରାମ ଲେଉଟୁଛନ୍ତି, ରାମ ଲେଉଟୁଛନ୍ତି, ରାମ ଲେଉଟୁଛନ୍ତି। ରାମଙ୍କ ଲେଉଟିବାର କାଳ ସନ୍ଧ୍ୟା ସମୟ। ରାମ ଫେରୁଛନ୍ତି। ଦିନରେ ଆସିଥିଲେ କେତେ ଆତସବାଜି ହେଇଥାନ୍ତା, କେତେ ତୋରଣ ଲଗେଇଥାନ୍ତୁ। ରାମ ଭଗବାନ ସନ୍ଧ୍ୟାରେ ଲେଉଟୁଛନ୍ତି। କ'ଣ କରିବା? କିଏ ଅଛରେ ଘରେ? ଯାହାର ଯାହା ଦୀପ ଅଛି ନେଇ ଆସ, ଲଗେଇ ଦିଅ ଦାଣ୍ଡର ଅଗଣା ଉପରେ, ସ୍ୱାଗତ କର ରାମ ଭଗବାନଙ୍କ ଆଗମନୀକୁ। କିଏ ପୋଲାଙ୍ଗ ତେଲରେ ଦୀପଟିଏ ଜାଳିଦେଲା, କିଏ ଘୃତରେ ଦୀପଟିଏ ଜାଳିଦେଲା, କିଏ ଜଡ଼ା ତେଲରେ ଦୀପଟିଏ ଜାଳିଦେଲା। ପ୍ରକୃତରେ ତେଲ ଯାହା ହେଉ ନା କାହିଁକି, ସଳିତା ଯାହା ହେଉ ନା କାହିଁକି, ତାହା ଥିଲା ରାମ ଭଗବାନଙ୍କ ପାଇଁ ସକଳ ଅଯୋଧ୍ୟାବାସୀଙ୍କର ପ୍ରେମ। ଅର୍ଥାତ୍ ଈଶ୍ୱରଙ୍କ ଆଗମନୀକୁ ସ୍ୱାଗତ କରାଗଲା ଦୀପ ମାଧ୍ୟମରେ। ଭାରତୀୟ ସଂସ୍କୃତିରେ ଦୀପ କେବଳ ଦୀପ ନୁହଁ, ମଣିଷର ପ୍ରାଣକୁ ମଧ୍ୟ ପ୍ରାଣ ଶିକ୍ଷା ବୋଲି କୁହାଯାଏ। କେହି ଚାଲିଗଲେ ଆମେ କହୁ ଦୀପ ଲିଭିଗଲା। ଗୋଟିଏ ଦୀପ ଯାହା, ମଣିଷର ଦେହ ମଧ୍ୟ ତାହା। ଆମ ସ୍ଥୂଳ ଶରୀର ଗୋଟିଏ ଦୀପ, ଆମ ଶ୍ୱାସ ତାର ଘୃତ ଏବଂ ଆମର ଆତ୍ମା ସେ ଘୃତ ଦେହରେ ଲାଗିଥିବା ସଳିତା, ଯାହା ଅହରହ ନିତ୍ୟ ପ୍ରତି ମୁହୂର୍ତ୍ତ ଜଳି ଚାଲେ। ଦୀପାବଳିରେ ଦୀପ ଜାଳିବାର ଅନ୍ୟତମ ଉଦ୍ଦେଶ୍ୟ ହେଉଛି, ହେ ଈଶ୍ୱର, ଆପଣ ଆମକୁ ଯେଉଁ ଶରୀର ଦେଇଛନ୍ତି, ଏ ଶରୀର ଆପଣଙ୍କ ସାଧନ କରୁ, ଏ ଶରୀର ଆପଣଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଉ, ଅହରହ ନିଜ ପାଇଁ ନୁହଁ, ଜଗତକୁ ଆଲୋକ ଦେବା ପାଇଁ ଜଳୁଥାଉ। ଇଏ ହେଉଛି ଦୀପର ଅନ୍ୟ ଏକ ମାହାତ୍ମ୍ୟ। ଆମେ ଦୀପାବଳି ପାଳନ କରୁ। ଦ୍ୱିତୀୟରେ ଯଦି ଆପଣମାନେ ଦେଖିବେ, ଦୀପର ବ୍ୟବହାରିକତା କେଉଁଠି? ଯେତେବେଳେ ମଣିଷ ଜନ୍ମ ହୁଏ, ଜନ୍ମରୁ ଶେଷ ଯାଏଁ ଆପଣ ଯାଆନ୍ତୁ, କେବଳ ଆପଣ ଦୀପକୁ ପାଇବେ। ଆପଣ କହିବେ, ଶରଣାରବିନ୍ଦ ଭାଇ, ଜନ୍ମରୁ ଶେଷ ଯାଏଁ ଦୀପଟି ଅଛି ବୋଲି ଆପଣ କେମିତି କହିପାରୁଛନ୍ତି? ଆମେ ସମସ୍ତେ ଜନ୍ମ ହଉ ଗୋଟେ ଏନ୍ତୁଡ଼ିଶାଳରେ। ଆଜି medical, OT, AC cabin, doctor, nurse, କେତେ ବୈଧାନିକ ବ୍ୟବସ୍ଥା ଅଛି। କିନ୍ତୁ ଯେତେବେଳେ କିଛି ବି ନଥିଲା, ଧାଇଟିଏ ରାତିର ଅନ୍ଧକାର ଭିତରେ ମାଟିଏ ଗର୍ଭଶୂଳ ସହୁଥାଏ, ଧାଇଟିଏ ସନ୍ତାନକୁ ପ୍ରସବ କରାଇବାର ପ୍ରୟାସ ଚଲେଇଥାଏ। ଆ ପୂର୍ବରୁ ଗୋଟେ ଦୀପ ଜାଳି ଦିଆଯାଏ, ଯେଉଁ ଦୀପର ଆଲୁଅରେ ସନ୍ତାନର ପ୍ରସବ କରାଯାଏ। ଏ ଦୀପର ନାଁ କ'ଣ ନା ଏନ୍ତୁଡ଼ି ପ୍ରଦୀପ ବା ଷଠି ଦୀପ। ଏବଂ ପିଲା ଜନ୍ମ ହେଲେ କାନ୍ଥରେ ଷଠି ଠାକୁରାଣୀଙ୍କ ଚିତ୍ର ଆଙ୍କି ଦିଆଯାଏ। ପିଲାର ପଞ୍ଚୁଆତି ଯାଏଁ ଘର ଭିତରେ ସେ ଦୀପଟେ ଜଳୁଥାଏ। ଆବଶ୍ୟକ ହେଲେ ସେଇ ଦୀପର ଆଲୋକର ତେଜରେ ପିଲାକୁ ସେକି ଦିଆଯାଏ। ଜନ୍ମ ହେଲେ ଗୋଟାଏ ଦୀପ। ଆମେ ବିବାହ କରିବା, କାହାକୁ ବିବାହ କରିବା? ଆଜିକାଲି ସିନା ପ୍ରେମ ବିବାହ, ବାହାଘର ପୂର୍ବରୁ ପ୍ରି ୱେଡ଼ିଂ ଫଟୋସୁଟ୍, ପରସ୍ପର ସହିତ ଡେଟିଂ, ପରସ୍ପର ସହିତ ଦେଖାହେବା, ମୋବାଇଲରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ସାମାଜିକ ଗଣମାଧ୍ୟମରେ ପରସ୍ପରକୁ ଦେଖିବାର ପ୍ରଚେଷ୍ଟା, ଫୋନ୍ରେ ଘଣ୍ଟା ଘଣ୍ଟାର ଆଳାପ। ଆଗରୁ କିନ୍ତୁ ପୁଅଟିଏ ବାହା ହେଲା ବେଳେ ନା ଝିଅକୁ ଦେଖୁଥିଲା, ନା ଝିଅଟିଏ ବାହା ହେଲା ବେଳେ ନା ପୁଅକୁ ଦେଖୁଥିଲା। ଏ ନ ଦେଖିବାର ପ୍ରକ୍ରିୟା କେବଳ ବାହାଘର ଯାଏଁ ସୀମିତ ନଥିଲା। ବାହା ବେଦୀ ଉପରେ ମଧ୍ୟ ଝିଅ ହାତେ ଲମ୍ବାର ଓଢ଼ଣୀ ପକେଇ ବସୁଥିଲା। ପୁଅଟେ ନା ଚତୁର୍ଥୀ ରାତ୍ରି ପର୍ଯ୍ୟନ୍ତ ଝିଅଟିର ମୁହଁ ଦେଖିପାରୁଥିଲା, ଝିଅଟେ ନା ପୁଅଟିର ମୁହଁ ଦେଖିପାରୁଥିଲା। ଓଢ଼ଣା ଫାଙ୍କରେ ଝିଅ ଯାହା କିଛି ଦେଖୁଥିଲା ତାହା ହେଉଛି ତା ସ୍ୱାମୀର ପଦ୍ମ ପାଖୁଡ଼ା ସ୍ୱରୂପ ଦୁଇଟି ସୁନ୍ଦର ପାଦକୁ। ସେ ଯାଏଁ ଝିଅ ପୁଅର ମୁଖକୁ ଦେଖିନି। ଏବଂ ପୁଅ ଯାହାକୁ ଦେଖୁଥିଲା ସେ ଜଣେ ଅବଗୁଣ୍ଠନମତୀ ଲୋହିତ ପୋଷାକ ଧାରିଣୀ, ଲୋହିତ ବେଶଧାରିଣୀ ଜଣେ ସାଧାରଣ କନ୍ୟା ଥିଲା। ତା ଓଢ଼ଣା ଭିତରେ ହାତୀ ଅଛି ନା ଘୋଡ଼ା ଅଛି, ସେ ଗୋରା ନା ଶ୍ୟାମଳ ନା କଳା, ଏ କଥା ଜାଣିବାକୁ ମଧ୍ୟ ସୁଯୋଗ ନଥିଲା। ପବିତ୍ର ଚତୁର୍ଥୀ ରାତି, ଚତୁର୍ଥୀ ପାଳନ ହେବାର ପୂର୍ବରୁ ଆସିବେ କୁଳପୁରୋହିତ, ଯେଉଁ ହୋମ କରିବେ ସେ ହୋମର ନାଁ ଚତୁର୍ଥୀ ହୋମ। ଏବଂ ଚତୁର୍ଥୀ ହୋମରେ ସେ ବେଦୀ ଉପରେ ଗୋଟେ ପ୍ରଦୀପ ଜାଳିବେ ଏବଂ ସେ ପ୍ରଦୀପକୁ ଗୋଟେ ହାଣ୍ଡି ଉପରେ ଘୋଡ଼େଇ ଦେବେ ଏବଂ ସେ ହାଣ୍ଡିର ଚାରିପଟେ ଛିଦ୍ର କରିବେ, ଯେଭଳି ଭାବରେ ପ୍ରଦୀପ ଜଳିବା ପାଇଁ ତାକୁ ଅମ୍ଳଜାନ ମିଳିପାରିବ। ଗୋଟିଏ ଦୀପ ବେଦୀ ଉପରେ ଜଳିଲା ଏବଂ ଯେତେବେଳେ ସ୍ୱାମୀ ସ୍ତ୍ରୀ ନିଜକୁ ପ୍ରଥମ ଥର ପାଇଁ ଦେଖିବେ, ପରସ୍ପରର ମୁହଁକୁ ଦେଖିବେ ବି ହାଲୋଜିନ୍ ଲାଇଟ୍ରେ ନୁହଁ କି CFL ବଲ୍ବରେ ନୁହଁ, କେମିତି ଦେଖିବେ ନା ଗୋଟେ ଦୀପ ଜଳିବ, ସେ ଦୀପର ନାଁ ବାସର ଦୀପ। ଆମ ସଂସ୍କୃତିରେ ଇଏ ହେଉଛି ଦୀପର ମହତ୍ଵ। ବାସର ଦୀପର ମହଳଣ ଅନ୍ଧାର ଏବଂ ମିଞ୍ଜି ମିଞ୍ଜି ଆଲୁଅ ଭିତରେ ଦୁଇଟି ପ୍ରାଣୀ ପରସ୍ପରର ମୁଖମଣ୍ଡଳକୁ ଦେଖିବେ ଏବଂ ଥରେ ପରସ୍ପରକୁ ଦେଖିବା ପରେ ସେ ଯେଉଁ ସମ୍ପର୍କ ତିଆରି ହେବ, ଆଗରୁ ବେଦୀ ଉପରେ 7ଟା କଳସ ସାକ୍ଷୀ, 7 କଳସ 8 ଦୀପ। ଦୀପର ଗୁରୁତ୍ୱ। ନିସଙ୍ଗ ଜୀବନ ସଙ୍ଗୀ ପାଇଗଲା ଦୀପ, ଅଦେହୀ ଆତ୍ମାଟେ ଦେହ ପାଇଗଲା ଦୀପ, ପ୍ରେମ ପ୍ରଣୟର ପ୍ରଥମ ଅୟମାରମ୍ଭ ଦୀପ। ଏବଂ ସେଇ ଦୀପର ଆଲୁଅରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରସ୍ପରକୁ ଦେଖନ୍ତି ଏବଂ ସ୍ତ୍ରୀ ଦୀପର ଆଲୁଅକୁ ସାକ୍ଷୀ ରଖି କହେ, ମୁଁ ଏ ବାସର ଦୀପକୁ ଛୁଇଁ କହୁଛି, ଗୋଟିଏ ଜନ୍ମ ନୁହଁ, 7 ଜନ୍ମ ପାଇଁ ତମ ସାଥିରେ ମୁଁ ରହିବି। ମୁଁ ତମର ଆତ୍ମାର ସାଥୀ, ତମେ ମୋ ପ୍ରାଣର ସ୍ପନ୍ଦନ। ପୁରୁଷଟିଏ ମଧ୍ୟ ଅବିକଳ ସେଇ କଥା କହି କହେ, ତମେ ମୋ ସଂସାରର ବୋଝ ସମ୍ଭାଳିବ, ମୁଁ ପ୍ରତିଶ୍ରୁତି ଦେଉଛି ତମ ପେଟ କେବେ ଅପୋଷା ରଖିବିନି, ତମ ଅଙ୍ଗକୁ କେବେ ବାସର ଅଭାବ ହେବାକୁ ଦେବିନି, ତମର ମର୍ଯ୍ୟାଦା ରଖିବା ପାଇଁ ଆବଶ୍ୟକ ହେଲେ ମୁଁ ମୋ ପ୍ରାଣକୁ ବି ଦାନ କରିଦେଇପାରେ। ଇଏ ହେଉଛି ବାସର ଦୀପ ସମ୍ମୁଖରେ ଆରମ୍ଭ ହେଉଥିବା ଗୋଟେ ଦାମ୍ପତ୍ୟର ଚିତ୍ର। ଏହା କେବଳ ଭାରତବର୍ଷରେ ହିଁ ସମ୍ଭବ ହୋଇପାରେ। ଗୋଟେ ଦୀପର କେତେ ଗୁରୁତ୍ୱ ରହିଛି। ଯଦି ଆଉ ଟିକିଏ ଗଭୀର ଭାବରେ ଆପଣ ଏଇ କଥାକୁ ବିଚାର କରିକି ଦେଖିବେ, ତାହେଲେ ମଣିଷ ଜୀବନରେ ଦୀପର ବିଭିନ୍ନ ସ୍ୱରୂପକୁ ଆପଣ ଦେଖିବାକୁ ପାଇବେ। ଏସବୁ ଦୀପଠୁ ଯେଉଁ ଗୋଟିଏ ଦୀପ ଲିଭିଗଲେ ଏ ସଂସାରରୁ ଆମ ଲୀଳା ସରିଯାଏ। ଖବରକାଗଜର ମୁଖବନ୍ଧ ପାଲଟେ ଦୀପଟିଏ ଲିଭିଗଲା, ପ୍ରାଣପକ୍ଷୀ ଉଡ଼ିଗଲା, ଆତ୍ମା ଦୀପ ଅସ୍ତମିତ ହେଇଗଲା। ଅର୍ଥାତ୍ ଏ ଯାଏଁ ଜୀବନର ଜଳୁଥିବା ଦୀପଟେ ଦିନେ ନା ଦିନେ ଲିଭିଯାଏ, ଆମେ ଇହକାଳରୁ ପରକାଳକୁ ଚାଲିଯାଉ। ତେବେ ଏଇଠି କ'ଣ ଦୀପର ଭୂମିକା ସରିଗଲା?
ନା, ଆଉ ଗୋଟିଏ ଦୀପର ଭୂମିକା ମଧ୍ୟ ଆ ପରେ ଅଛି। ଆପଣ କହିବେ, ସେ ଦୀପଟି କ'ଣ? କେଉଁ ଦୀପ ପୁଣି ମଲା ପରେ ଅଛି? ଆମ ଆତ୍ମାର ଦୀପ ତ ଲିଭିଗଲା, ଆମର ତ ମୃତ୍ୟୁ ହେଇଗଲା। ଆଜ୍ଞା ହଁ, ଯେଉଁଦିନ ମଣିଷର ପରକାଳ ମୁକ୍ତି ପାଇଁ ଆରମ୍ଭ ହୁଏ ସମସ୍ତ କ୍ରିୟା ଏବଂ କର୍ମ, ପ୍ରଥମରୁ ଡାହା ଶୀତଳେଇବାଠୁ ଆରମ୍ଭ କରି ସବୁଦିନ ତା ପାଇଁ ଖାଦ୍ୟ ପ୍ରଦାନ କରିବା, ଜଳ ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି ପ୍ରକ୍ରିୟା ଆପଣମାନେ ସବୁ ଜାଣନ୍ତି। କିନ୍ତୁ 10 ଦିନ ଯେଉଁ ଗୃହରେ ମୃତ୍ୟୁ ହୋଇଥାଏ ଗୃହକର୍ତ୍ତାର, କିମ୍ବା ଗୃହକର୍ତ୍ତାର ପଛେ ବାହାରେ ମୃତ୍ୟୁ ହେଉଥାଉ, ତାର ଯାହା ଜନ୍ମଭୂମି, ଯେଉଁ ଭୂମି ଅନୁସାରେ ତା ଜାତକ, ଯେଉଁ ଭୂମି ଅନୁସାରେ ତା ଭାଗ୍ୟ ନିର୍ଣ୍ଣୟ ହୋଇଛି, ସେଇ କୋଠରୀ ଭିତରେ ଗୋଟେ ବାଲିର ବେଦିକା ତିଆରି କରାଯାଏ ଏବଂ ସେ ବାଲିର ବେଦିକା ଉପରେ ଗୋଟେ ଦୀପଟିକୁ ଜାଳି ରଖିଦିଆଯାଏ ଏବଂ ସେଇ ଘରଟିକୁ 10 ଦିନ ଯେତେବେଳେ ଦଶମୀ ପଣା ଦେବା ପାଇଁ ଆତ୍ମୀୟ ସୋଦରମାନେ, ଉତ୍ତର ପିଢ଼ିମାନେ ସାଙ୍ଗ ହେଇକି ଗାଁର ତିନି ଛକିକୁ ଏବଂ ମଶାଣିକୁ ଯାଆନ୍ତି, ଘରରେ ଥିବା ଅନ୍ୟ ଆତ୍ମୀୟମାନେ ଯେଉଁ ଘର ଭିତରେ ସେ ବାଲିର ବେଦିକା ତିଆରି ହେଇଛି ସେ ଘରଟିକୁ ଖାଲି କରିଦିଅନ୍ତି ଏବଂ ସେ ଘରେ ସବୁ ଲାଇଟ୍ ବନ୍ଦ ହେଇଯିବ, କେବଳ ଜଳୁଥିବ ଦୀପଟିଏ। ଆପଣ କହିବେ, ଇଏ ଦୀପର ଭୂମିକା କ'ଣ? ଆମେ ବିଶ୍ୱାସ କରୁ ସେଠି 10 ତୁଠର ନୀତି ସରିବା ପରେ 10 ରାତିରେ, 10 ଦିନ ରାତ୍ରିରେ ଯେଉଁ ଅନ୍ତିମ ପଣା ପ୍ରଦାନ କରାଯାଏ, ସେ ଅନ୍ତିମ ପଣା ପ୍ରଦାନ କରାଯାଉ ଯାଉ ଯେଉଁ ଜୀବର ଆତ୍ମା ଏ ଘର ଭିତରେ ଥିଲା ସେ କେଉଁ ରୂପରେ ଯାଇଛି ତାହା ଜଣାପଡ଼ିବ। କେବେ ଦେଖାଯାଏ ବିଛାମାନଙ୍କର ପାଦ ଚିହ୍ନ ପଡ଼ିଛି, କେବେ କେହି କେହି ବିଭିନ୍ନ ଜୀବର ବର୍ଣ୍ଣନା ଦିଅନ୍ତି ଯେ ଏ ଜୀବ କେଉଁ ରୂପରେ ଏଠୁ ଗଲା। ଅର୍ଥାତ୍ ଆମ ପରକାଳରେ ବି ଦୀପଟିଏ ଅଛି। ଦୀପର ଏଇ ମହତ୍ତ୍ୱକୁ ବୁଝିବାକୁ ହେଲେ ଆମେ ସମସ୍ତେ ଜାଣିଛେ, ଓଡ଼ିଆ ଘରେ ପ୍ରତି ସଞ୍ଜରେ ଦୀପଟିଏ ଜଳାଯାଏ, ସଞ୍ଜ ସଳିତାଟିଏ ଦିଆଯାଏ। ଏ ଦୀପର ମଧ୍ୟ ଗୁରୁତ୍ୱ ରହିଛି। ଏ ଦୀପ ମୁଖ୍ୟତଃ ଘରର 4 ଜାଗାରେ ଦିଆଯାଏ। ଆପଣ କହିବେ କେଉଁଠି କେଉଁଠି? ପ୍ରଥମ ଦୀପ ଦିଆଯିବ ଦେବୀ ଭଗବତୀ ମା ବୃନ୍ଦାବତୀଙ୍କ ନିକଟରେ ବା ଚଉରା ନିକଟରେ ସଞ୍ଜରେ ସଞ୍ଜ ଦୀପଟାଏ ଦିଆଗଲା। ଦ୍ୱିତୀୟ ଦୀପଟେ କେଉଁଠି ଦିଆଯିବ ନା ଦେବଗୃହରେ ବା ଠାକୁର ଘରେ। ତୃତୀୟ ଦୀପଟା କେଉଁଠି ଦିଆଯିବ ନା ଘରେ ଥିବା ଦେଇପିଣ୍ଡିରେ। ଦେଇପିଣ୍ଡି କହିଲେ କ'ଣ ନା ପୂର୍ବ ପୁରୁଷଙ୍କର ଅସ୍ଥି ଯାହା ଆମ ରୋଷ ଘର ଭିତରେ ଗୋଟିଏ କଣରେ ଗାଦି ଭଳି ସାଇତା ହେଇକି ଥାଏ। ପଚରାଯାଏ, ରୋଷେଇ ଘର ଭିତରେ ଏ ଦୀପ କାହାକୁ ଦିଆଯାଉଛି? ନା ଏ ଦୀପ ଦିଆଯାଉଛି ଆମର ସେଇ ଦିବଙ୍ଗତ ପୂର୍ବପୁରୁଷମାନଙ୍କୁ, ଯାହାଙ୍କର ମୁକ୍ତି ନିମନ୍ତେ ଆମେ ପ୍ରତି ମୁହୂର୍ତ୍ତରେ ପ୍ରାର୍ଥନା କରୁଛୁ। ଏବଂ ଚତୁର୍ଥ ଦୀପଟେ କେଉଁଠି ଦିଆଯିବ ନା ଘରର ଏରୁଣ୍ଡି ବନ୍ଧ ଉପରେ। ଆଜିକାଲି ତ ଆମେ ଏରୁଣ୍ଡି ବନ୍ଧ ହିଁ ରଖିନେ, ସବୁ ମାର୍ବଲ ପକେଇଦେଲେ, ମୋଜାଇକ୍ କରିଦେଲେ, ଫ୍ଲୋରିଂ କରିଦେଲେ, ଆଜିକାଲି ଏରୁଣ୍ଡି ବନ୍ଧ ନାହିଁ। ତାହେଲେ ଏରୁଣ୍ଡି ବନ୍ଧ ଉପରେ ଯେଉଁ ଦୀପ ଦିଆଗଲା କାହାକୁ ଦିଆଗଲା? ମନେ ରଖିବେ, ଓଡ଼ିଆ ଜାତି ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାଣ ଦେଇ ଭଲ ପାଏ। ଏରୁଣ୍ଡି ବନ୍ଧରେ ଯେଉଁ ଦୀପ ଦିଆଯାଏ, ଏ ଦୀପ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦିଆଯାଏ। ଆପଣ କହିବେ, ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯେଉଁ ଦୀପଟି ଦେଲେ ଏରୁଣ୍ଡି ବନ୍ଧରେ କାହିଁକି ଦେଲେ? ଠାକୁର ଘରେ ତ ଦେଇପାରିଥାନ୍ତେ, ଦୀପଟା ତ ଦେଇଛନ୍ତି, ପୁଣି ଏରୁଣ୍ଡିରେ କାହିଁକି ଦେଲେ? ଆଜ୍ଞା ହଁ, ସ୍କନ୍ଦ ପୁରାଣର ବର୍ଣ୍ଣନା ଅନୁସାରେ ଯଜ୍ଞରୁ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବ୍ୟୁତ୍ପତ୍ତି ହେଲା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସାକାର ସ୍ୱରୂପ ହୋଇ ଦେଖାଦେଲେ, ସେତେବେଳେ ସେ କେଉଁ ରୂପରେ ଦେଖାଦେଲେ ନା ଯଜ୍ଞ ନୃସିଂହ ଭାବରେ। ଅର୍ଥାତ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ଭଗବତୀ ଭଦ୍ରା ଶ୍ରୀମନ୍ଦିରରେ ପୂଜିତ ହେବା ପୂର୍ବରୁ ଜାଗରେ ଯେଉଁ ପ୍ରଥମ ସ୍ୱରୂପରେ ସେ ପ୍ରକଟ ହେଇଥିଲେ ତାହା ହେଉଛି ଯଜ୍ଞ ନୃସିଂହ। ଏବଂ ନୃସିଂହଙ୍କର ସ୍ଥାନ କେଉଁଠି? ଯେତେବେଳେ ନୃସିଂହ, ଭଗବାନ ନୃସିଂହ ହିରଣ୍ୟକଶିପୁକୁ ମାରିବାକୁ ଚାହିଁଥିଲେ, କ'ଣ କହିଥିଲେ? ହିରଣ୍ୟକଶିପୁ ଆଗୁଆ ମାଗିଥିଲା, ମୁଁ ଦିନରେ ମରିବିନି, ମୁଁ ରାତିରେ ମରିବିନି, ମୁଁ ଖରାରେ ମରିବିନି, ମୁଁ ତରାରେ ମରିବିନି, ମୁଁ ଅସ୍ତ୍ରରେ ମରିବିନି, ମୁଁ ଶସ୍ତ୍ରରେ ମରିବିନି, ମୁଁ ମଣିଷ ଦ୍ୱାରା ମରିବିନି, ମୁଁ ପଶୁ ଦ୍ୱାରା ମରିବିନି, ମୁଁ ଘର ବାହାରେ ମରିବିନି କି ଘର ଭିତରେ ମରିବିନି। ଭଗବାନ ନୃସିଂହ ଯେତେବେଳେ ଅବତରିଲେ ସ୍ତମ୍ଭ ଭିତରୁ, ତାକୁ ମାରିଲେ କେଉଁଠି ନା ଏରୁଣ୍ଡିର ବାହାରେ ଗୋଟେ ପାଦ, ଏରୁଣ୍ଡିର ଭିତରେ ଗୋଟେ ପାଦ। ନୃସିଂହ ଆବିର୍ଭାବ ହେଲେ, ପ୍ରକଟ ହେଲେ। ଦିନ ନୁହଁ, ରାତି ନୁହଁ, ସନ୍ଧ୍ୟାରେ ବିନାଶ କଲେ ହିରଣ୍ୟକଶିପୁକୁ। ଖରା ନାହିଁ କି ତରା ନାହିଁ, ବିନାଶ ହେଇଗଲା ହିରଣ୍ୟକଶିପୁ। ଅସ୍ତ୍ର ନୁହଁ କି ଶସ୍ତ୍ର ନୁହଁ, ନଖ ଦ୍ୱାରା ମାରିଦେଲେ ହିରଣ୍ୟକଶିପୁକୁ। ନର ନୁହଁ କି ପଶୁ ନୁହଁ, ଅର୍ଥାତ୍ ନରସିଂହ ବେଶ ଧାରଣ କଲେ। ମୁହଁଟେ ସିଂହର, ଶରୀରଟେ ନରର। ଆବିର୍ଭାବ ହେଲେ କେଉଁଠି ନା ଏରୁଣ୍ଡି ଉପରେ। ଏବଂ ଏ ଏରୁଣ୍ଡି ଉପରେ ଆବିର୍ଭାବ ହେବା ପଛରେ ସେ ଯେଉଁ ରହସ୍ୟ ରହିଛି ଯେ ପ୍ରତି ଘରର ଏରୁଣ୍ଡି ହେଉଛି ଭଗବାନ ନୃସିଂହଙ୍କର ସ୍ଥାନ। ତେଣୁ ଯେଉଁ ଭଗବାନ ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୃଷ୍ଟିର କାରଣ, ଆମ ସଂସ୍କୃତି ଭଗବାନ ନୃସିଂହଙ୍କର ସଂସ୍କୃତି। ତେଣୁ ନୃସିଂହଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଦାନ କରାଯାଏ ଏରୁଣ୍ଡି ନିକଟରେ, ଦୀପଦାନ କରାଯାଏ ଏରୁଣ୍ଡି ନିକଟରେ। ଶ୍ରୀକ୍ଷେତ୍ରରେ ଆପଣ ବିଭିନ୍ନ ନୃସିଂହ ଦେଖିବେ, କଣ୍ଡୁ ନୃସିଂହ, ବିଭିନ୍ନ ନୃସିଂହ ଆପଣ ପାଇବେ, ବାଡ଼ି ନୃସିଂହ, ନୃସିଂହ ଭଗବାନ କେତେ ରୂପରେ ଅଛନ୍ତି। ମୁଁ ଏକଥା କହିବାକୁ ଚାହୁଁଛି ଯେ ଆମ ଏରୁଣ୍ଡିରେ ମଧ୍ୟ ଦୀପଟିଏ ଅଛି। ଆମ ପୂର୍ବପୁରୁଷଙ୍କ ପାଇଁ ଆମ ହାଣ୍ଡିଶାଳରେ ମଧ୍ୟ ଦୀପଟିଏ ଅଛି। ଦୀପ ବିନା ଏ ଜଗତ ନାହିଁ। ଦୀପ କେବଳ ମାଟିରେ ତିଆରି ଏକ ବସ୍ତୁ ନୁହଁ, ପିତ୍ତଳରେ ତିଆରି ଏକ ବସ୍ତୁ ନୁହଁ, ନା ଆଉ ନା ଦୀପ ଏକ ଅସରନ୍ତି ଚେତନା, ଏକ ଅଖଣ୍ଡ ଆତ୍ମବିଶ୍ୱାସ। ଆଜି ବି ଆଜ୍ଞା ଶ୍ରୀମନ୍ଦିରକୁ ଲାଗିଥିବା ବଡ଼ଛତା ମଠରେ ପ୍ରତି ମୁହୂର୍ତ୍ତ ଯଜ୍ଞାଗ୍ନି ଜଳୁଛି, ବୈଷ୍ଣବ ଅଗ୍ନି ଜଳିଛି, ଧୁନି ଜଳି ଚାଲିଛି। ଆକୁ ବୈଷ୍ଣବ ପ୍ରଦୀପ ବୋଲି କୁହାଯାଏ। ଏବଂ ଯେତେବେଳେ କେଉଁ ସେବକମାନଙ୍କର ମୃତ୍ୟୁ ହୁଏ, ମହାପ୍ରଭୁଙ୍କ ପରମ ଭକ୍ତମାନଙ୍କର ମୃତ୍ୟୁ ହୁଏ, ତାଙ୍କୁ ବୈଷ୍ଣବାଗ୍ନି ପ୍ରଦାନ କରାଯାଏ। ଏହା ଏକ ପ୍ରଦୀପ। ଆଉ ଯଦି ଟିକିଏ ଆଗକୁ ଦେଖିବା, ଆମମାନଙ୍କ ଜୀବନରେ ପ୍ରଦୀପର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ତାର ବିଚାର ଆମେ କରିବାର ସମୟ ଆସିଯାଇଛି, ଆମେ ଭାବିବାର ସମୟ ଆସିଯାଇଛି। ଅତଏବ ଦୀପାବଳି କେବଳ ଦୀପ ଜାଳୁଥିବା ଏକ ପର୍ବ ନୁହଁ। ଦୀପ ଆମକୁ କିଛି କହେ। ଆମେ ଅବୋଧ, ଆମେ ଅଧମ, ତାହା ବୁଝିପାରୁନା। ଆପଣଙ୍କୁ ଏକଥା ଆହୁରି ଥରେ କହିବାକୁ ଚାହିଁବି, ଯେତେବେଳେ କାହା ପ୍ରାଣ ପ୍ରତି ବିପତ୍ତି ଆସିଛି, ସେତେବେଳେ ଲୋଡ଼ା ହେଇଛି ଦୀପଟିଏ। ଯେତେବେଳେ ଲକ୍ଷ୍ମଣ ଛାଡ଼ିକି ଯାଉଛନ୍ତି ଉର୍ମିଳାଙ୍କୁ, ଉର୍ମିଳାଙ୍କ ଆଖିରେ ଆଖିଏ ଲୁହ, ଉର୍ମିଳାଙ୍କ ଛାତିରେ ଛାତିଏ କୋହ। ଉର୍ମିଳା ଚିନ୍ତା କରୁଛନ୍ତି ମୋ ସ୍ୱାମୀଙ୍କ ସୁରକ୍ଷା। ଯେଉଁ ସ୍ୱାମୀ ତୁଳି ତଳ୍ପ ସେଜରେ ଶୁଅନ୍ତି, ସୋନାର ଥାଳିରେ ଭାତ ଖାଆନ୍ତି, କେମିତି ରହିବେ ସେ ଘନ ଅରଣ୍ୟ ଭିତରେ? ତାଙ୍କର ସୁରକ୍ଷା କଥା ଚିନ୍ତା କରି ଦୀପଟିଏ ଜାଳି ଦେଉଛନ୍ତି। ଏବଂ ସେଇ ଅଖଣ୍ଡ ପ୍ରଦୀପ ହିଁ ସୌମିତ୍ରୀଙ୍କୁ ବା ଲକ୍ଷ୍ମଣଙ୍କୁ ସୁରକ୍ଷା ପ୍ରଦାନ କରୁଛି। ଇଏ ହେଉଛି ଦୀପର ଭୂମିକା। ବଦ୍ରିନାଥ ମନ୍ଦିର 40% ଦିନ ଖୋଲା ରହି 60% ଦିନ ବନ୍ଦ ରୁହେ। ଏବଂ ଯେଉଁଟା ଦୀର୍ଘ ସମୟର ବନ୍ଦ ହେବାର ଲଗ୍ନ, ବଦ୍ରିନାଥଙ୍କ ନିକଟରେ ଗୋଟେ ଦୀପ ଜାଳି ଦିଆଯାଏ ଏବଂ ସେ ଦୀପରେ ସଳିତା ଭରିବାକୁ କି ଘୃତ ଭରିବାକୁ କେହି ନଥାନ୍ତି, ଯଦିଓ ବିଶାଳ ପ୍ରଦୀପ ଭରି ଦିଆଯାଏ। ଅନେକ ମାସ ପରେ ଯେତେବେଳେ ଦ୍ୱାର ଖୋଲାଯାଏ, ସେ ଦୀପ ଲିଭି ନଥାଏ, ସେ ଦୀପ ସେମିତି ଜଳୁଥାଏ। ଭାବନ୍ତୁ, ଇଏ ହେଉଛି ବଦ୍ରିନାଥଙ୍କ ନିକଟରେ ଥିବା ଦୀପର ରହସ୍ୟ। ଏବଂ ଅନେକ ଲୋକ ମଧ୍ୟ ବିଭିନ୍ନ ମାନସିକ କରନ୍ତି, ହେ ଭଗବାନ, ମୋ ପୁଅକୁ ଭଲ କରିଦିଅ, ମୁଁ 108 ଦୀପ ଜାଳିବି। ମୋ ଗାଁର କଥା ମୁଁ ଯାହା ଦେଖିଛି, ଜଣେ ମା ଯାହାଙ୍କ ପୁତ୍ରଙ୍କର ପେଟ ରୋଗ ଥିଲା, ଅଳ୍ପ ବୟସର ପିଲା, ଏବଂ ସେ ମରଣାନ୍ତକ କଷ୍ଟ ପାଉଥିଲେ। ବ୍ରାହ୍ମଣ ଘରର ମା ଥିଲେ। ଭାବପ୍ରବଣତାରେ ମହାପ୍ରଭୁଙ୍କୁ କହୁ କହୁ କହିଦେଲେ, ମୁଁ ଲକ୍ଷେ ଦୀପ ଦେବି, ମୋ ପୁଅକୁ ଭଲ କରିଦେ। ସତକୁ ସତ ତାଙ୍କ ପୁଅ ଭଲ ହେଇ ମରଣ ମୁଖରୁ ଆସିଲା। ଭାବନ୍ତୁ, ଲକ୍ଷେ ଦୀପ ଜାଳିବାକୁ ତାଙ୍କୁ କେତେ କଷ୍ଟ କରିବାକୁ ପଡ଼ିଥିବ। ଶେଷକୁ ନିଷ୍ପତ୍ତି ନେଲେ। ମୁକ୍ତିମଣ୍ଡପରେ ଜଣେ ସେବକ ତାଙ୍କୁ କହିଲେ, ମା ଲୋ, ତୁ ଲକ୍ଷେ ଦୀପକୁ ଜାଳିପାରିବୁ ନାହିଁ। ନା ତାହେଲେ କ'ଣ କରିବା? ନା ଗୋଟିଏ ବାଟ କର୍ମା, ତୁ ଗୋଟିଏ ଦୀପକୁ ଗୋଟିଏ ଲକ୍ଷ୍ୟର ସହ ଚାହିଁ ରହ, ସେ ଦୀପ ଲିଭିବା ଯାଏ। ଏବଂ ସେ ଦୀପ ବିଶାଳ ହେବା ଦରକାର, ବଡ଼ ଦାଣ୍ଡରେ ବସି ରହ ରାତିରେ ଅନ୍ଧାରରେ, ମହାପ୍ରଭୁ ତୋ ଉଦ୍ଦେଶ୍ୟ ଲକ୍ଷ୍ୟ ନିଶ୍ଚୟ ପୂରଣ କରିବେ। ମା ଜଣକ ସେୟା କଲେ, ଗୋଟିଏ ଦୀପ ଜାଳି ଲକ୍ଷେ ଦୀପଦାନର ମାନସିକକୁ ପୂରଣ କଲେ।
ଇଏ ହେଉଛି ଆମ ସଂସ୍କୃତିରେ ଦୀପର ରହସ୍ୟ। ଦୀପ ଆମ ପାଇଁ ବସ୍ତୁ ନୁହଁ। ଆମ ଏନ୍ତୁଡ଼ିରେ ଦୀପ, ଆମ ବାହାବେଦୀରେ ଦୀପ, ଆମ ମରଣ କାଳରେ ଦୀପ, ଆମେ ମରିଗଲା ପରେ ଆମକୁ ପରକାଳରୁ ମୁକ୍ତି ଦେବା ପାଇଁ ମଧ୍ୟ ଦୀପଟାଏ। ଏବଂ ଯେତେବେଳେ ଆମେ ଆମ ପୂର୍ବସୂରୀଙ୍କର କଥା କହୁଛେ, ହାଣ୍ଡିଶାଳର କଥା କହୁଛେ, ଦେଇପିଣ୍ଡିର କଥା କହୁଛେ, ଆମେ ପ୍ରତି ମୁହୂର୍ତ୍ତ ଚାହୁଁ ଆମ ପୂର୍ବପୁରୁଷଙ୍କୁ ମୁକ୍ତି ମିଳୁ। ପୁନଃ ଆମେ କ'ଣ କରୁ ନା, ଏଇ ପବିତ୍ର ଦୀପାବଳି ଦିନ କାଉଁରିଆ କାଠିଟେ ପ୍ରଜ୍ୱଳିତ କରି ଆମେ ଆକାଶକୁ ଟେକୁ ଏବଂ ଆକାଶକୁ ଟେକୁ ଆମେ କ'ଣ ଗାଉ? ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଇଏ ଗାଉନି, ଇଏ ଗାୟକି ବଦଳି ଯାଇପାରେ, କିନ୍ତୁ ଲକ୍ଷ୍ୟ ଆଭିମୁଖ୍ୟ ଗୋଟିଏ। ଆମେ ଗାଉ, ବଡ଼ ବଡ଼ୁଆ ହୋ ଗଙ୍ଗା ଯା ଗୟା ଯା, 22 ପାହାଚେ ଗଡ଼ଗଡ଼ଉଥା। ଏଠି ଓଡ଼ିଆ ଜାତିର ଗୋଟେ ବିରାଟ ସଂକଳ୍ପ। ଅନେକ କହନ୍ତି ଗଙ୍ଗାରେ ମୁକ୍ତି ମିଳେ, ଗୟାରେ ମୁକ୍ତି ମିଳେ। ଓଡ଼ିଆ କହେ ନା, ତାହା ନୁହଁ। ନା ଆଉ ଗଙ୍ଗା ନା ଯା, ଗଙ୍ଗା ଦରକାର ନାହିଁ। ନା ଗୟା, ନା ଗୟା ମଧ୍ୟ ଦରକାର ନାହିଁ। ନା ତାହେଲେ କ'ଣ ଦରକାର? ନା କେବଳ ଆମ ପାଇଁ ଏଇ 22 ପାହାଚଟେ ଦରକାର। ଏଇ 22 ପାହାଚରେ ପୂର୍ବସୂରୀଙ୍କ ଉଦ୍ଦେଶ୍ୟରେ ଟିକିଏ ଅଗ୍ନିଦାନ କରିଦେଲେ ଆମ ପୂର୍ବସୂରୀ ମୁକ୍ତି ପାଇଯିବେ, ଆମ ପୂର୍ବସୂରୀ ମୋକ୍ଷ ପାଇଯିବେ। ଭାରତୀୟ ସଂସ୍କୃତିରେ ତିନିଟା ରାତ୍ରିର ଗୁରୁତ୍ୱ ଅଛି। ଗୋଟେ ମହାରାତ୍ରି, ଗୋଟେ ମୋହରାତ୍ରି, ଆଉ ଗୋଟେ କାଳରାତ୍ରି। ମହାରାତ୍ରି କେଉଁଟା ନା ଜାଗର। ମୋହରାତ୍ରି କେଉଁଟା ନା ଭଗବାନ କୃଷ୍ଣଙ୍କର ଆବିର୍ଭାବର ଦିନ ଜନ୍ମାଷ୍ଟମୀ। କାଳରାତ୍ରି କେଉଁଟା ନା ଦୀପାବଳିର ରାତ୍ରି, ଯେଉଁ ରାତିରେ ଅନ୍ଧାର ଭିତରେ ଦେବୀ ଭଗବତୀ କାଳୀକେ ଓହ୍ଲେଇ ପଡ଼ିଥିଲେ, ଅବତରିତ ହୋଇଥିଲେ ପୃଥିବୀ ଉପରେ। ଏବଂ ଦେବୀଙ୍କର ଏହା ଆଦ୍ୟ ଆବାହନୀର ଦିନ ବୋଲି କୁହାଯାଏ, ଆରାଧନାର ଦିନ ବୋଲି କୁହାଯାଏ। ଦେବୀଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରି ଦେବୀଙ୍କର ତେଜକୁ ଶରୀରରେ ଧାରଣ କରିବା ପାଇଁ, ପୁରୁଷାର୍ଥ ପ୍ରାପ୍ତି ହେବା ପାଇଁ ଦେବୀଙ୍କୁ ସ୍ତୁତି କରାଯାଏ। ଅତଏବ ଦୀପକୁ ଆପଣ ବସ୍ତୁ ବୋଲି ଭାବିବେନି। ଦୀପକୁ ନେଇ ଆଜିର ଶରଣାରବିନ୍ଦଙ୍କ ସରଳ କଥାରେ ଏତେ ସବୁ ଆଲୋଚନା। ଆଶା କରିବୁ ଦୀପର ରହସ୍ୟ ଆପଣମାନେ ନିଶ୍ଚୟ ବୁଝିଥିବେ। ଦୀପ ପଛରେ ଥିବା ଆଧ୍ୟାତ୍ମିକ ତତ୍ତ୍ୱକୁ ଆପଣ ନିଶ୍ଚିତ ରୂପେ ନିଜ ଚେତନାରେ ଧାରଣ କରିଥିବେ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ଆପଣମାନଙ୍କ ନିକଟକୁ ଆସିଛି ବିଭିନ୍ନ ରୂପରେ ବିଭିନ୍ନ କଥାକୁ ନେଇ, କିନ୍ତୁ ଶରଣାରବିନ୍ଦଙ୍କ ସରଳ କଥାରେ ଆପଣମାନଙ୍କୁ ପ୍ରତି ମୁହୂର୍ତ୍ତ ଆଉ କିଛି ନୂଆ ଏବଂ ନିଆରା କଥା କହିବା ପାଇଁ ଏ ଯେଉଁ ପ୍ରୟାସ, ଏଥିପାଇଁ ଆପଣମାନଙ୍କ ସହଯୋଗ ନିହାତି ଲୋଡ଼ା। ନିଜେ ଦେଖନ୍ତୁ, ନିଜ ପରିବାରକୁ ଦେଖାନ୍ତୁ ଶରଣାରବିନ୍ଦଙ୍କ ସରଳ କଥା। ଏବେ ସମୟ ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।